ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଭିଡ଼ିଓ ଉପରେ। ତ ନିହାତି ଭାବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଇଣ୍ଟରେଷ୍ଟ ଲାଗିବ, ଯେହେତୁ ଏଇଟା ମୋ ଗାଁର ପରିଚୟ, ମୋ ଗାଁର ଗୌରବ। ମୋ ଗାଁରେ ବହୁତ କଳାକାର ଅଛନ୍ତି, ସେଥିମଧ୍ୟରୁ ଯୁବ ନାଟ୍ୟ ନିର୍ଦ୍ଦେଶକ, ଯିଏକି ରାମାୟଣ ନାଟକର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି, ସୀମାଞ୍ଚଳ ସାହୁ। କ୍ୟାରିୟର ତାଙ୍କର ପ୍ରଥମ କରି ଅବଦାନ ରହିଛି ବତାଗଡ଼ଠୁ। ତ ଗୁରୁ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଜରିଆରେ ସେ ପ୍ରଥମ କରି ଶିକ୍ଷା ଗ୍ରହଣ କରନ୍ତି ଏବଂ ପ୍ରଥମ କରି ବତାଗଡ଼ଠୁ କ୍ୟାରିୟର ଆରମ୍ଭ କରନ୍ତି। ଏଇସବୁ ଜର୍ଣ୍ଣି ଭିତରେ କିଛି ନା କିଛି ଉଠାଣି ଗଡ଼ାଣି ରହିଛି। ମୁଁ କହୁଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଂହପୁର, ମାନେ ମୋ ଗାଁ କଥା। ଚାଲନ୍ତୁ, ଆଜି ଏବେ ଏମିତି ଏକ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ସହିତ ଆଜି ଆମେ କଥା ହେବା, ଯେଉଁଟାକି ବହୁତ କମ ବୟସରେ ଗଞ୍ଜାମ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି ନାଟ୍ୟ ନିର୍ଦ୍ଦେଶକ ଭାବରେ। ସୀମାଞ୍ଚଳ ବାବୁ, ମୋ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ମାନେ ସ୍ୱାଗତ କରୁଛି।
ପ୍ରଥମେ ମୁଁ ଆମ ଗାଁର ଇଷ୍ଟଦେବୀ ମା ବ୍ରହ୍ମଦେବୀ କି ଭୂମିଷ୍ଠ ପ୍ରଣାମ କରି ତାଙ୍କୁ ଜଣାଉଛି। ଆଉ ମୋର ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁ, ତାଙ୍କ ଚରଣ ବିନ୍ଦୁରେ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ଆମର ମଙ୍ଗୁଳ ଭାଇ ଆସନ୍ତି, କିଛି କଳାକାର ମାଧ୍ୟମରେ କିଛି କହିବେ। ଏ ମଧ୍ୟ ଆମର ଭାଇ, ଆଙ୍କେ ବହୁତ ଅପେରା, ବହୁତ କମେଡ଼ି ରୋଲ୍ କରନ୍ତି। ଆମର ସିଂହପୁର ଗ୍ରାମରେ ବହୁତ ସୁନାମ ଧନ୍ୟ କରିଛନ୍ତି। ପ୍ରଥମେ ମୁଁ ନାଚ ଶିଖିଲି ଆମର ସିଂହପୁର ଗ୍ରାମରେ। ଆମର ଗୁରୁ ଦୁର୍ଯ୍ୟୋଧନ ସ୍ୱାଇଁ ଆସିଥିଲେ, ସିଏ କଂସବଧ ହୋଇ।
ମୋତେ 12 ବର୍ଷ ହେଇଥାଏ ସେତେବେଳେ ଆମର ଗୁରୁଦେବ ଦୁର୍ଯ୍ୟୋଧନ ସ୍ୱାଇଁ ଗାଁକୁ ଆସିଲେ। ମୁଁ ଯାଉନଥାର ଡରୁଥାଏ ନାଚ, କିନ୍ତୁ ମନରେ ଥାଏ ମୁଁ କରିପାରିବି, ଏମିତି ଗାଇପାରିବି, ମନରେ ଥାଏ, କିନ୍ତୁ ଡାକିଲେ ଯାଉନଥାଏ ଭୟରେ। କିଛି ଦିନ ପରେ ଆମର ଅଧିକାରୀ ମ୍ୟାନେଜର ସବୁ ଆସି ଡାକି ନେଲେ, ସୁନ୍ଦର ପିଲାଟା, ଚାଲ, ଆଜ୍ଞା କହୁଛନ୍ତି ନାଚ ଶିଖ କରିବୁ। ଗଲି, ନାଚ ଶିଖିଲି, ନାଚ ରାଧା ରୋଲ କଲି। ତାପରେ ଗୁରୁ କହିଲେ, ଆଉ ନାଚ ଭଲ ହେଉଛି, ଆଉ ଯାହାହେଲେ ମଧ୍ୟ ମୁଁ ପିଲାଟାକୁ ଗୋଟେ ମାଷ୍ଟର କରିବି। ଆମ ବାପାକୁ ଆମର ଅଧିକାରୀ ମ୍ୟାନେଜର କହି ଆଜ୍ଞା ନେଇଗଲେ ସିଦ୍ଧେଶ୍ୱର। ସେଇଠି ରହିଲି ଗୋଟେ, ମାନେ ମୁଁ ପାଠ କିଛି ପଢ଼ିନଥାଏ। ଆମର ଏଇ ଗାଁରେ 2-3 ପଢ଼ୁଥିବାର ଟ୍ୟୁସନ୍ କରୁଥିବାର, ସେଇଠି ପାଠ ପଢ଼ିଲି। ହସ୍ତଲିପିଠୁ ଆରମ୍ଭ କରି ଏବେ ଇଂଲିଶ ମଧ୍ୟ କିଛି କିଛି, ହଁ, ଦ୍ୱିତୀୟ ପଢ଼ି ମଧ୍ୟ।
ରାମାୟଣ ଯେତେବେଳେ ଆପଣ ଷ୍ଟାର୍ଟ କଲେ, କ'ଣ ମାନେ କେଉଁ ଭୂମିକାରେ ଅଭିନୟ କରୁଥିଲେ ନା କ'ଣ କେମିତି ଥିଲା ସେ?
ସେଥିରେ ତ ଆମେ ଜାଣିଥିବେ, ସୀମା ରମେଶ ବୋଲି ଆମେ ଦୁଇ ଭାଇ ଥିଲୁ। ଆମେ ଦୁଇ ଜଣ ଆଜ୍ଞା ଛାତ୍ର ଗୁରୁଦେବ ଦୁର୍ଯ୍ୟୋଧନ ସ୍ୱାଇଁଙ୍କର। ତାଙ୍କେ ଆମେ ଡୁଏଟ୍ କରୁଥାଏ। ଆଗେ ତ ସବୁ ସମାଜ ଡୁଏଟ୍ ଥାଏ, ଡାକବାଲା, ପିଜୁଳିବାଲି, ଏମିତି ସବୁ ଥାଏ। ଏବେ ସିନା ରେକର୍ଡ଼ ଡ୍ୟାନ୍ସ ଆସିଛି। ଆଗେ ନିଜେ ଆମେ କହିକିରି ଗାଇକିରି ଗୀତ କରୁଥାଏ। ଆମର ସୁପର ହିଟ୍ ଥିଲା ସେ ଫଟି ବଞ୍ଚି ଡୁଏଟ୍ ଆମେ କରୁଥାର। ଆଣ୍ଡ ସେ ରମେଶ ଭାଇ ଭଲ ରୋଲ୍ କରୁଥିଲେ।
କରୁଥିଲେ।
ଆମେ ସେ କୃଷ୍ଣ ଥିଲେ, ସିଏ ହେଲେ କରୁଥିଲେ। ଏମିତି ଯିଏମାନେ ଘୁଙ୍ଗୁର ପିନ୍ଧି ନାଚ କରନ୍ତି ଆଉ ଯିଏ ଗୁରୁ ଶିକ୍ଷା ନେଇକିରି ନାଚ କରନ୍ତି, ସେ ପ୍ରକୃତ କଳାକାର। ଆଜିକାଲି କ'ଣ ଦୁଇଟା ତିନିଟା ଗୀତ ଗାଇଲେ ମାଷ୍ଟର ହେଇଯାଉଛନ୍ତି। ଆମେ ଛୋଟବେଳରୁ ଘୁଙ୍ଗୁର ପିନ୍ଧିକିରି ପାଦରେ ନାଚ କରୁଛୁ ଆଉ ଗୁରୁଦେବ ଆଶିଷରୁ ଆମେ କିଛି ଶିକ୍ଷା ନେଇଛୁ ନାଚ ଗୀତ।
ବର୍ତ୍ତମାନ ଏବେ ଶିଶୁ କଳାକାର କେତେ ବର୍ଷ କଲେ, ତାପରେ ଯାଇକିରି ମାଷ୍ଟର ପାଇଁ ଯେଉଁ ଥିଲା, ଯେଉଁ ମାନେ ଦେଖେଇବା ପ୍ରତିଭା, କେବେଠୁ ମାଷ୍ଟର ବୋଲିକି ନିଜକୁ ପରିଚିତ କଲେ?
ପ୍ରଥମରେ ଆମେ ଡ୍ୟାନ୍ସ କଲୁ ଓଡ଼ିଶୀ, ଦଶାବତାର, ମଣିପୁରୀ ସବୁ ଆମ ଗୁରୁଙ୍କ ପାଖରେ ଯାହା ଅଛି, ଏସବୁ ଅନ୍ୟ ଶିକ୍ଷକଙ୍କ ପାଖରେ ନାହିଁ। ଦୁନିଆ କହନ୍ତି ଅଛି।
କେବେଠୁ ମାଷ୍ଟର ନିଜକୁ ମାନେ ରାମାୟଣ ମାଷ୍ଟର ବୋଲି କେବେ ପ୍ରତିଭା ଦେଖେଇଥିଲେ?
10 ବର୍ଷ ଆମେ ଶିଖିଲୁ। 10 ବର୍ଷ ପରେ ମୋତେ ଯେମିତି 25 ବର୍ଷ ହେଲା, 25 ନାହିଁ, ଆହୁରି 20 ବର୍ଷ ଭିତରେ ମୁଁ ଫାଷ୍ଟରେ ଗଲି ଜୟନଗର। ଜୟନଗରରେ ମୋତେ ଗୁରୁ ନେଇ ଛାଡ଼ିଲେ ସେଇଠି, ପ୍ରଥମ ମୋର ଆଖଡ଼ା ସେଇଠି। ତାପରେ ମୋର ବହି ହେଉଛି ବିବାହ ବେଦୀରେ ରକ୍ତାହୁତି।
ରାମାୟଣର ପ୍ରଥମ ଆଖଡ଼ା ଜୟନଗର?
ହୁଁ, ନାଇଁ, ସେଇଠି ମୋର ରାମାୟଣ ଶିକ୍ଷା ପ୍ରଥମ ଆଖଡ଼ା ହେଉଛି ବତାଗଡ଼।
ଆଉ ବତାଗଡ଼ରୁ କ୍ୟାରିୟର ଆରମ୍ଭ କରିଥିଲେ?
ହଁ, ମୋର ଫାଷ୍ଟ ଯେଉଁ ନାଚ ଶିଖାଇ ଗଲି ଜୟନଗର, ତାପରେ ମସିଆଖାଲି, ତାପରେ ହୁକୁମା, ଆଉ ବଡ଼ ବାରବା, ଲାଠିପଡ଼ା, ପଥରପୁଞ୍ଜି, ପାଟପୁର, ଆଉ ମୋହନାରେ ମଧ୍ୟ ରାମାୟଣ ଅଛି।
ପାଖାପାଖି କେତେ ଖଣ୍ଡେ ଆଖଡ଼ା ହବ ବୋଲି ଭାବୁଛନ୍ତି?
ଏମିତି ହବ ଆମର 10ଟା ଖଣ୍ଡେ ଆଖଡ଼ା ହବ।
10-12 ଆଖଡ଼ା ଅଛି।
ହୁଁ।
ଏବେ ଯଦି ଧରି ନିଆଯାଉ, କୋଉ ଗାଁକୁ ଯଦି ଯିବେ, ଆପଣଙ୍କୁ ସମ୍ମାନ ମିଳୁଛି?
ହଁ, ସମ୍ମାନ ଦିଅନ୍ତି ସବୁ।
ଯେ ଏବେ ବି ଯଦି ଆଜି ଗୁରୁ ବୋଲିକି ନିଜକୁ ପ୍ରତିଭା ମାନେ ପରିଚୟ ସୃଷ୍ଟି କରିଛନ୍ତି, ତ ଆର ଶ୍ରେୟ କିଏ କାହାକୁ ଦେବେ?
ଆଜ୍ଞା?
ଯଦି ନିଜକୁ ଗୋଟେ ଗୁରୁ ବୋଲିକିରି ମାନେ ରାମାୟଣ ନାଟକର ଗୋଟେ ମାଷ୍ଟର ଯଦି ଆଜି କହୁଛ, ତ ଆର ଶ୍ରେୟ କାହା ପାଖକୁ ଯିବ?
ଆମର ଗୁରୁଙ୍କ ପାଖକୁ।
ନିଶ୍ଚିତ।
ସେ ଗୁରୁ ଆଶୀର୍ବାଦରୁ ଆମେ ତାଙ୍କଠୁ ଶିକ୍ଷା ପାଇଛେ, ସେ ଗୁରୁଙ୍କ ଆଶିଷରୁ ଆମେ ସବୁ ପାଇଛେ। ସେ ସବୁ ସମ୍ମାନ ସବୁ ଗୁରୁଙ୍କ ପାଖକୁ ଯିବ।
ପରିବାରରେ କିଏ କିଏ ରହୁଛନ୍ତି ଆପଣ?
ପରିବାରରେ ଆମର ଦୁଇଟି ପୁଅ ଆଉ ଆମର ଗୋଟିଏ ଝିଅ ଆଉ ଆମର
ତ ସ୍ତ୍ରୀ, ହଁ।
ସ୍ତ୍ରୀ। ହୁଁ।
ତ ଟୋଟାଲି ମାନେ କହିବାକୁ ଗଲେ 5 ଜଣ ଗୋଟେ ହେଇଛନ୍ତି ଆଉ ଫ୍ୟାମିଲି ଭିତରେ ଆଉ। ତ ଏବେ ଦେଖନ୍ତୁ, ଯେହେତୁ ନାଟକ ଏବେ ନାଟକ ଆମର ଗାଁରେ ଏବେ ରିସେଣ୍ଟଲି ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ଏବେ ଗଲା ନାଟକ, ଏବେ ଗୋଟେ 36 ଘଣ୍ଟା ଖେଳିଲେ, ଏଇଟା କ'ଣ ନାଟକର ଗୋଟେ ମାଇନେ ରଖୁଛି?
ନାଇଁ, ଏମିତି ନିୟମ ନୁହେଁ। ଆମେ ଚେଷ୍ଟା କରି ଆମେ ଶିକ୍ଷକମାନେ ସେତିକ ବହି ଗୋଟେ 20 ଘଣ୍ଟାରେ ହେଇଯିବ, କିନ୍ତୁ ଆଜିକାଲି ମାନୁନାହାନ୍ତି। ସେଇଟା ରିପିଟ୍ କରି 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 ଲୋକମାନେ ବୋର୍ ହେଉଛନ୍ତି। ଆମର ଗଞ୍ଜାମ କଳା ଏଥିପାଇଁ ବୋଲିକିରି କଟିଆ ମାନେ ଆମକୁ କହୁଛନ୍ତି ଗଞ୍ଜାମ କଳା କିଛି ସମ୍ମାନ ଦେଉନାହାନ୍ତି। ସେ 20 ଘଣ୍ଟା ଭିତରେ ଯାହା ହେବା କଥା, ଆମେ ସେତିକ 30 ଘଣ୍ଟା କରୁଛେ।
ଏଥିପାଇଁ କିଏ ଦାୟୀ ରହିବେ?
ଏଇଥିପାଇଁ ଶିକ୍ଷକମାନେ।
ତ ଶିକ୍ଷକ ଦେଖନ୍ତୁ, ଆପଣ ଯେଉଁ ଶିଖେଇଥିବେ ତାକୁ ଧରିକିରି ତ ଗୋଟେ ଆକ୍ଟର ଅଭିନୟ କରିବ।
ଏବେ ଆମ ଗାଁରେ କୁହାଗଲା, ଆପଣମାନେ ବହି କରି ଯେଉଁଠୁ ଲାଷ୍ଟ କରିବେ ଲଙ୍କା ଦହନ ଯାଏଁ। ହେଲେ ସେତିକ ବହି ଆମେ ଗାଁରେ ଆଗେ କରୁଥିବାର ଗୋଟେ 18 ଘଣ୍ଟା 19 ଘଣ୍ଟା ଭିତରେ ଆମର ରାବଣ ତପସ୍ୟାଠୁ ସେତୁବନ୍ଧ ପ୍ରତିଷ୍ଠା ହେଉଥାଏ 18-19 ଘଣ୍ଟା ଭିତରେ। ଏବେ ଆଙ୍କେ କରୁଛନ୍ତି ସେଇ ରାବଣ ତପସ୍ୟାଠୁ ଲଙ୍କା ଦହନ 30 ଘଣ୍ଟା ଭିତରେ ମଧ୍ୟ ହେଇପାରୁନାହିଁ।
ମାନେ ଯୋଉ ଆପଣଙ୍କର କିଏ ଶିଷ୍ୟ ଗୋଟେ ବାହାରିଛନ୍ତି?
ହୁଁ, ମୋ ନାଁରେ ଜଣେ ବୃନ୍ଦାବନ ବିଶ୍ୱେଲି, ଆଉ ଆମର ଏବେ ଖଣ୍ଡଦେଉଳିର ଚନ୍ଦନ ସାହୁ ବୋଲି, ସେ ଦୁଇ ଜଣ ଶିଷ୍ୟ ବାହାରିଛନ୍ତି।
ଏବେ ଡବଲ ପାର୍ଟି ପଡ଼ିଲେ ଆଉ ଯୋଉ ମାନେ ଦଳ ଯୋଉ ଆମେ ଯୋଉ ଧରିନିଅ ମୋହନା ପାର୍ଟି ଆମେ ଯଦି ଧରିନିଅ ଶିଖେଇଥିବା, ତ ମୋହନା ପାର୍ଟିର କୋଉ ରାବଣ ଆସିବ, ଅଲଗା ଗାଁରୁ ଅମକ ଆସିବ, ତ ଏଇ ଟାଇପ୍ ସବୁ ହେଇଗଲାଣି। ୟାକୁ ନେଇକିରି କ'ଣ କହିବେ?
ଏବେ ସବୁ IPL ଏମିତି ସବୁ ଚାଲିଛି, ଏଇଠୁ ରାବଣ, ସେଇଠୁ ରାମ, ଲକ୍ଷ୍ମଣ। କିନ୍ତୁ ଆମର ଏଇ ବହିରେ ସବୁ କେମିତି ଆଉ ହେବନି। ଆମର ନିଜେ ନିଜେ ଶିଖେଇକିରି ନିଜେ ନିଜେ ଆମର ଯେଉଁ ସଂଘ ଅଛି, ଆମର ଗୁରୁ ଦୁର୍ଯ୍ୟୋଧନ ସ୍ୱାଇଁ, ଆମର ଯେଉଁ ନାଚ ଅଛି ବୋତାଗଡ଼, ମୋହନା ଆଉ ଫୁଲଟା, ସାହାପୁର, ସୁମନ୍ତପୁର ଏବେ ଶିଖା ହେଲା ଆଜ୍ଞା, ମୋର ଶିଖେଇଥିଲୁ ଏବେ ସୁମନ୍ତପୁରରେ। ଆଉ ଏମିତି ଆମର ବହିରେ ସେତିକି ଆସୁନାହାନ୍ତି, ଆଉ ଆମେ ନିଜେ ନିଜେ ଶିଖେଇକିରି ନିଜେ ନିଜେ କରୁଛୁ।
ଆପଣ 10-12 ଆଖଡ଼ା କରିଥିବେ ତ ଗୋଟେ ଗାଁରେ ଯଦି ଧରିନିଅ ଡବଲ ପାର୍ଟି ପଡ଼ିଲା, ଆପଣ ବି ଅନ୍ୟାନ୍ୟ ଗାଁରୁ ପିଲାମାନଙ୍କୁ, କଳାକାରମାନଙ୍କୁ ଆଣିକିରି ମିଶେଇଥାଉଛନ୍ତି?
ଆମର ଯେଉଁ ନଥିବେ କି ଅସୁବିଧା ସୁବିଧା ହେଲେ ଆମର ନିଜ ପାର୍ଟିର ପିଲାମାନଙ୍କୁ ଆଣୁଛୁ। ଆମ ବହିରେ ମିଶିବ ସିଏ, ଅନ୍ୟ ଲୋକ ମିଶେଇ ପାରିବେନି। ଆମର ଯେଉଁଠୁ ନାଚ ଶିଖିଥିବୁ ସେଇଠୁ ଆଣୁଛୁ।
ଡବଲ ପାର୍ଟି ପଡ଼ିଛି ବୋଲିକିରି ସେ ମାନେ ଆଜିକାଲି ବଳଶାଳୀ ଦେଖାହେଉଛି, କିଏ କୁସ୍ତି କରିପାରିବ, କିଏ କ'ଣ କରିପାରିବ, ଏଇସବୁ ଦେଖାହେଉଛି। ଏଇଟା ବେଶୀ ପ୍ରାଧାନ୍ୟ ଦିଆହେଉଛି। ଆଉ ଉପରେ କ'ଣ କହିବେ?
ସେମିତି ଆମର ନିଜେ ନ ଶିଖିଥିବା, ନିଜେ କଷ୍ଟ ନ ପଡ଼ିଥିବା ବେଲେ ସେଇ ସେ ରୋଲ୍ କରିପାରିବନି। ଆମେ ବାଧ୍ୟ ହେଉଛେ ଲାଷ୍ଟକୁ ସେଇ ଅନ୍ୟ ଲୋକ ଆଣିବା ପାଇଁ ହେଲି ଆଣିଲେ ସିଏ କେତେ ଭଲ କରୁଛି, କେତେ ଖରାପ ମଧ୍ୟ ହେଉଛି। ଆମର ବହିରେ ସିଏ ତାଳ ଦେଇପାରୁନି, ଅସୁବିଧା ହେଉଛି। ହେଲେ ମଧ୍ୟ ତାକୁ କିଛି ଅର୍ଥ ଦାନ କରିକି ଆଣିବାକୁ ପଡ଼ୁଛି।
ଏ ଡବଲ ପାର୍ଟି ପାଇଁ ବୋଲିକିରି ଏମିତି ସବୁ କରିବାକୁ ପଡ଼ୁଛି ନା ଏମିତି ଯଦି ବହି ଉପରେ ଖେଳା ହେବ, ଏମିତି ତ ହେଇପାରିବନି ନା?
ସିଙ୍ଗଲ ପାର୍ଟି ପଡ଼ିଲେ ସେତେ ଅଣା ହେଉନି କିଛି। ଡବଲ ପାର୍ଟି ପଡ଼ିଲେ ନାଁ ହେବା ପାଇଁ, କିଛି ଗୌରବ ଦେଖାଇବା ପାଇଁ ଲିରି ଅନ୍ୟ ଏଗୁଡ଼ା ଆଣନ୍ତି, କିନ୍ତୁ ସେଟା ଠିକ୍ ନୁହଁ।
କିନ୍ତୁ ଦେଖୁଛୁ ଯେ ଡବଲ ପାର୍ଟି ପଡ଼ିଗଲେ ଅଶ୍ଳୀଳ ଇଙ୍ଗିତ ମାଧ୍ୟମରେ ଦେଖାଯାଉଛି, ଅନ୍ୟମାନଙ୍କୁ ଦେଖାଉଛନ୍ତି ଅଶ୍ଳୀଳ ଇଙ୍ଗିତ କରିକିରି। ତ ଦର୍ଶକ ମଧ୍ୟ ଦେଖୁଛନ୍ତି, ଆଜି ଲକ୍ଷ୍ମଣ ଗୋଟେ ମାନେ ବାଣ ଫୁଟଉଛି କି ଜଙ୍ଘରେ ବାଣ ଫୁଟଉଛି, ତ ଏଇସବୁ କ'ଣ ଏଗୁଡ଼ାକ ମାଷ୍ଟର କ'ଣ ଶିଖେଇଥାଉଛନ୍ତି ଏଗୁଡ଼ାକ?
ନା, ଏଗୁଡ଼ାକ ବହୁତ ପିଲାମାନଙ୍କ ଭୁଲ। କାହିଁକି କହିବି ନା, ଆମର ନିଜ ପିଲା ହେଇଥିଲେ ଆମର କଥା ମାନନ୍ତେ, ରୁହନ୍ତେ, ଆମକୁ ଡରିଥାନ୍ତେ, ନାଇଁ ଆମ ଗୁରୁ ଏମିତି ଶିକ୍ଷା ଦିଆହେଇଛି, ଆମେ ସେମିତି କରିବା। ଆଉ ଯେଉଁ ଅନ୍ୟ ପିଲା ଅଣା ହେଉଛି, ଅନ୍ୟ କେଉଁଠି ସିଏ ଶିଖିନଥାଉଛି ବ୍ୟବହାର, ସେ ଗୁରୁମାନଙ୍କର କ'ଣ ଶିଷ୍ଟାଚାର ସେ ନେଇନଥାଉଛି, ତାର ମନରୁ କାଢ଼ି ସିଏ ସବୁ କଳାକୁ କଳଙ୍କ କରିକିରି ସେ କରୁଛି, ମୁଣ୍ଡରେ ମାରୁଛି, ଛାତିରେ ମାରୁଛି, କୋଳରେ ମାରୁଛି, ଏଇଟା ଠିକ୍ ନୁହଁ।
ଏବେ ଆମର ଗାଁରେ ଯେଉଁ ରାମାୟଣ ହେଇଥିଲା, ମୁଁ ଦେଖିଲି ଯେ ମାନେ ଡବଲ ଡବଲ ଲକ୍ଷ୍ମଣ, ଡବଲ ଡବଲ ରାମ, ଏସବୁ କ'ଣ ପାଇଁ?
ଯୋଉଟା ହେଉଛି 8 ଘଣ୍ଟା, ସେଇଟା 30 ଘଣ୍ଟା କରୁଛନ୍ତି, ସିଏ ହାଲିଆ ହେଇଯିବ। ଆଉ ଗୋଟେ ଆଖଡ଼ାରୁ ଆଣନ୍ତି, ପିଲାମାନଙ୍କୁ ମାଗିକି ଯାଆନ୍ତି, ସିଏ ଇଏ ହାଲିଆ ସିଏ କରିବ, ଆଉ ଟାଇମ୍ ଅଧିକ କରିବା ପାଇଁ ଆଉ।
ଓହୋ, ତାର ଅର୍ଥ ଏଠି ଜିଦା ଜିଦିର ଖେଳ ଗୋଟେ।
ହୁଁ।
ମାନେ ହାର ମାରିବାର ନାହିଁ। ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମ ଗାଁରେ ମଧ୍ୟ ରାମାୟଣ ହେଇଥିଲା, ଯାହାକି କମାର ଯାତ୍ରା, ଯେଉଁ ଆମର ଯେଉଁ କମାର କୂଳ ଅଛି, ତାଙ୍କେ ଗୋଟେ ଛୋଟିଆ ଗୋଟେ ଯାତ୍ରା କରିଥିଲେ। ସେଇ କିଛି କଳାକାରକୁ ନେଇକି ରାମାୟଣ ପରିବେଷଣ କରିଥିଲେ। ସେଠି କେମିତି କ'ଣ ରାମାୟଣ ପରିବେଷଣ ପାଇଁ କେମିତି ସୁଯୋଗ ପାଇଥିଲେ?
ସେଇଠି ଆମର ନାଚ ଶିଖିକିରି ବନ୍ଦ ହେଇଯାଇଥିଲା। ତାପରେ ଆମ ଗାଁ ଲୋକ, ଆମର କୁମାର କଳ, ତାଙ୍କର ବିଷ୍ଣୁ ପୂଜା ହେଲା। ସେ ଲୋକ ଆସି କହିଲେ, ଆମର ତ ଆଜ୍ଞା ଗାଁରେ ଅଛନ୍ତି, ଆଉ ଡାକିବା କାହିଁକି? ହେଲେ ତାଙ୍କର ଅନ୍ୟ କେଷ୍ଟ କିଏ ନାହିଁ, ସବୁ କୁମାର ପିଲା ମିଶିବେ। ଆଉ ମାଷ୍ଟର ଡାକିଲେ ଆଉ କେଉଁଟା କଥା ଗୁଡ଼ାକ କହିବେ। ହେଲେ ଆମର ଗାଁର ମାଷ୍ଟର ଆମେ ନେଇ ଶିଖିବା, ନିଜ ଗାଁର କୂଳ ଲୋକ ଆଉ ନିଜ ଗାଁର ମାଷ୍ଟର ହେଲେ ପାଖକୁ ଆସିଲେ, ମୁଁ ଗଲି, ସେ କମ୍ ଦିନ ଭିତରେ ଗୋଟେ ଶିଖାଇଦେଲା, ନାଚ ମଧ୍ୟ ଭଲ ହେଇଥିଲା।
ମୁଁ ବି ଦେଖିଛି, ବହୁତ ବଢ଼ିଆ ହେଇଥିଲା। ବଢ଼ିଆ ମାନେ ସେଇ 2015 ସାଲ ବୋଧେ ହେବ, ବହୁତ ବଢ଼ିଆ ନାଟକ ହେଇଥିଲା। ସେଇଠୁ ମୁଁ ତାଙ୍କୁ ମାନେ ଯେ ମାଷ୍ଟର ବୋଲିକିରି ମୁଁ ସେଇଠୁ ପରିଚୟ ପାଇଥିଲି ଆଉ ଜାଣିଥିଲି ମଧ୍ୟ ଯେ ଆମ ଗାଁରେ ବହୁତ ପ୍ରତିଭାବାନ ଲୋକମାନେ ଅଛନ୍ତି ବୋଲିକିରି। କେଉଁ ଗାଁରେ ଆପଣଙ୍କୁ ଗଲେ ବହୁତ ସମ୍ମାନ ମିଳେ ବୋଲି ଭାବୁଛନ୍ତି?
ବହୁତ ସମ୍ମାନ ମିଳେ। ଆମର ଏଠି ଅଛି ବଡ଼ ବାରବା ସେଠି, ଆଉ ହୁକୁମା ସୋରଡ଼ା ପାଖରେ ସେଇଠି, ଆଉ ବହୁତ ମୋତେ ପ୍ରଶ୍ନ କରନ୍ତି। ଏଇଠି ଆମର ଫତାଗଡ଼, ସେଇଠି ମୋର ରାମାୟଣ ଅଛି, ମହାଭାରତ ଦୁଇଟା ଅଛି, ଏବେ ମଧ୍ୟ ଯାଉଛି, ସେଇଠି ସମ୍ମାନ ଦିଅନ୍ତି।
ଟୋଟାଲି ରାମାୟଣରେ କେତେ ଦୃଶ୍ୟ ଥାଇପାରେ? ଯେମିତି ସାମାଜିକ ନାଟକରେ ଆମେ ଦେଖୁଛେ 20-25 ଦୃଶ୍ୟ, ଏବେ ତ 16-15 ଏମିତି ହେଇଗଲାଣି। ରାମାୟଣରେ କେତେ ଦୃଶ୍ୟ ଥାଉଛି?
ଦୃଶ୍ୟ ଅଛି, 50-60 ଖଣ୍ଡେ ଦୃଶ୍ୟ ଅଛି।
ମାନେ ଟୋଟାଲି କହିବାକୁ ଗଲେ ଆପଣଙ୍କ ନଜରରେ କେତେ ଘଣ୍ଟା ଖେଳ ହେବ ଯଦି ଟୋଟାଲି ବହିରେ ଫିନିସିଂ କରିବା?
ଆମର ଫିନିସିଂ କରିବାକୁ ହେଲେ 22 ଘଣ୍ଟାରେ ରାବଣ ତପସ୍ୟାଠୁ ସେତୁବନ୍ଧର ପ୍ରତିଷ୍ଠା ହେଇପାରିବ ଏତିକି ଭିତରେ।
ଆଗେ ରାମାୟଣରେ ଯାହାହେଲେ ମଧ୍ୟ ଛନ୍ଦ, ଚମ୍ପୁ, ଚଉପତି ଏଇସବୁ ଗୀତ ଗୁଡ଼ାକ ଥାଏ।
ଏବେ ସବୁ ସାମାଜିକ ଗୀତ ଗୁଡ଼ାକ ରହୁଛି, ଆକୁ ନେଇକି କ'ଣ କହିବେ? ଏଇଟା କ'ଣ ଠିକ୍ ହେଉଛି ନା ସମାଜକୁ ଧରିକିରି ଗୀତ ଗୁଡ଼ାକ ଦିଆହେଉଛି ବୋଲି ଭାବୁଛନ୍ତି?
ଏଇଟା ଠିକ୍ ନୁହଁ। ଆମର ଏବେ ସବୁ ରେକର୍ଡ଼ ଗୀତ ଚଲେଇକିରି କରୁଛନ୍ତି ଶିକ୍ଷକମାନେ। ହେଲେ ଶିକ୍ଷକମାନଙ୍କୁ ନେଇକିରି ଏଇଟା ହେଉନି। କାହିଁକି ହେଉନି? ଆମେ ଶିକ୍ଷା ଦେଇଥିଲେ ଆମର କଥା ମାନିଥାନ୍ତେ। ତାଙ୍କେ ତ ଇଆଡ଼ୁ ସିଆଡ଼ୁ ଆଣୁଛନ୍ତି, ତାଙ୍କ ଇଚ୍ଛାରେ ତାଙ୍କେ କରୁଛନ୍ତି। ତାଙ୍କେ କଳାକୁ କଳଙ୍କିତ କରୁଛନ୍ତି, ମାଷ୍ଟର ଖରାପ ଭାବୁଛନ୍ତି।
ଦର୍ଶକ ଦେଖିକିରି ଏନ୍ଜୟ କରୁଛନ୍ତି ବୋଲି ଏସବୁ କରାହେଉଛି ନା କି ପ୍ରକୃତରେ ପୌରାଣିକ ନାଟକଟାକୁ ଆମେ ଠିକ୍ସେ ଚଲେଇ ପାରିବା ଯଦି, ତାହେଲେ ଏମିତି ବିଶୃଙ୍ଖଳା ହେବନି ବୋଲି ଭାବୁଛନ୍ତି ନା କ'ଣ?
ହଁ, ଆମେ ଠିକ୍ ସଜାଗ ରହିବା, ନିଜେ ଶିଖେଇବା, ନିଜେ ପିଲାମାନଙ୍କୁ ବୁଝେଇକିରି କହିବା, ଇଆଡ଼ୁ ସିଆଡ଼ୁ ଆଣିବାନି ବେଲେ ଠିକ୍ରେ ଚାଲିବ। ଯେମିତି ପୌରାଣିକ ଆମର ନାଚ ହେଉଛି, ସେମିତି ହେବ।
IPL ନାଟକୁ କେତେ ଆପଣଙ୍କର ସମର୍ଥନ, ଆପଣଙ୍କର ମାନେ ନିଜର ହିସାବରେ କେତେ ସମର୍ଥନ କରୁଛନ୍ତି? IPL ଭଲ ନା ନିଜେ ଶିଖେଇଥିବା ନାଟକ ଭଲ ବୋଲି ଭାବୁଛନ୍ତି?
ନିଜେ ଶିଖେଇଥିବାଟା ସେଇଟା ହିଁ ଭଲ। IPL ମାନେ ତାଙ୍କର ଇଚ୍ଛାରେ ତାଙ୍କେ କରୁଛନ୍ତି, ଗୁରୁଙ୍କର କଥା ମାନୁନାହାନ୍ତି। ସେ ମୁଣ୍ଡରେ ଫୁଟଉଛନ୍ତି, ଆଣ୍ଠୁରେ ଫୁଟଉଛନ୍ତି, ପିଠିରେ ଫୁଟଉଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ଏଥିରେ ଜୀବନ ହାନି ହେବାର ବହୁତ ଚାନ୍ସ ଅଛି। ତ ନିଶ୍ଚିତ ଭାବେ କଳାକାର ଏଥିପାଇଁ କ'ଣ କଳାକାରଙ୍କୁ କ'ଣ ବାର୍ତ୍ତା ଦେବେ? ଏ ଯେ ଗୋଟେ ତୁମେ ଗୋଟେ ଡାଇରେକ୍ଟର ହିସାବରେ, ଗୋଟେ ନିର୍ଦ୍ଦେଶକ ହିସାବରେ, ଗୋଟେ କଳାକାର ଯେଉଁ ଏଇଭଳିଆ ଯେଉଁ ମାନେ ମୁଣ୍ଡରେ ବାଣ ଫୁଟେଇବା ହେଉ, ଯେଉଁଠି ବି ବାଣ ଫୁଟେଇବା ହେଉ, ଏସବୁ ପାଇଁ କଳାକାରମାନଙ୍କୁ କ'ଣ ସଜେସନ୍ ଦେବେ?
ତାଙ୍କେ ତ ମାନୁନାହାନ୍ତି ନା, ଆମେ କହିବା କଥାକୁ ମାନୁନାହାନ୍ତି। ଏଥିପାଇଁ ବୋଲିକିରି ମାଷ୍ଟର ଗୋଟେ କଥା କହିଲେ ଅଧିକାରୀ ମ୍ୟାନେଜର ତାଙ୍କେ ଗୋଟେ କଥା କହୁଛନ୍ତି। ଆଜିକାଲି ଶିକ୍ଷକମାନଙ୍କର କଥା ମାନୁନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି।
ତ ଗୋଟେ କଳାକାରକୁ କ'ଣ କହିବେ ଯେ ଏଇସବୁ କରିବା ଦ୍ୱାରା କ'ଣ ଠିକ୍ ହେଉଛି ନା କି ସମାଜ ଉପରେ ଖରାପ ପ୍ରଭାବ ପଡ଼ୁଛି ବୋଲି କହିବେ?
ଖରାପ ପ୍ରଭାବ ପଡ଼ୁଛି। ଏମିତି ଅସୁବିଧା ହେଲେ ଆଉ ଆମେ ଠିକ୍ ପୌରାଣିକ ଢାଞ୍ଚା ନ ଧରି ସେ ପୌରାଣିକ ଟାଇପ୍ ନ କରିବା ବେଲେ ଆମର ଖରାପ ହେଉଛି। ଲୋକମାନେ ଯିଏ ଜାଣିବା ଲୋକ କଳାକାର ସିଏ କହୁଛନ୍ତି ଏମିତି କାହିଁ କରୁଛନ୍ତି ଏତେ ସମୟ, ଆଉ ସେ ହାତରେ ତ ଧରା ହେଉଛି ଧନୁଶର ଧରି ଫୁଟେଇବ ନା, ସେ ମୁଣ୍ଡରେ ଫୁଟେଇବ, ତା ପିଠିରେ ଫୁଟେଇବ, ଏଇଟା ଠିକ୍ ନୁହଁ। କିନ୍ତୁ ସେ ପାର୍ଟି କଲେ ତ ଆମେ କରିବୁ। ଏଇଟା ଶିକ୍ଷକମାନଙ୍କର କିଛି ଓଜନ ରହୁନାହିଁ, ତାଙ୍କ ମନ ଇଚ୍ଛା ତାଙ୍କେ କରନ୍ତି। ଖାଲି ଶିକ୍ଷକ ବସିଥିବା କଥା।
ସେଇ ସମୟରେ ଯେତେବେଳେ ଶିଶୁ କଳାକାର ଭୂମିକାରେ ଅଭିନୟ କରୁଥିଲେ, ପାରିଶ୍ରମିକ କ'ଣ ମିଳୁଥିଲା, କେତେ ଟଙ୍କା?
କିଛି ନାହିଁ।
ମାନେ ପଇସା କିଛି ନାହିଁ?
ଆମେ ଗୁରୁଙ୍କ ପାଖରେ ଥିଲୁ, ସେଇଠି ପଢ଼ୁଥିବାର, ଖାଉଥିବାର, ସେଇଠି ସବୁ କିଛି ନାଚ ଶିଖୁଥିବାର, ଆଉ ନିଜ ପୁଅ ଭଳି ଆମେ ସେଇଠି ଥିଲୁ।
ଏବେ ଯେଉଁ ଡବଲ ପାର୍ଟି କଥା ଯଦି କୁହାହେଉଛି, ମାନେ ଯାହାହେଲେ ମଧ୍ୟ ସମାଜକୁ ମାନେ ପ୍ରକୃତରେ ପୌରାଣିକ ନାଟକ କିଛି ସମାଜର କିଛି ମୌଳିକତାକୁ ବଦଳେଇବ ବୋଲି ଭାବୁଛନ୍ତି ନା କି ଯେଉଁ IPL କରିକିରି ଖାଲି ନାଁଟାକୁ ହାଇଲାଇଟ୍ କରିବା ପାଇଁ ଯେଉଁ କରୁଛନ୍ତି, ସେଇଟାକୁ ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି ବୋଲି ଭାବୁଛନ୍ତି?
ସେଇଥିପାଇଁ ଆମର ଗୁରୁଜନ ମାନେ ବହୁତ ଚେଷ୍ଟା କଲେ, ଆଉ ଏବେ ମିଟିଂ ହେଉଛି, ସେଇଠି ହଁ କରୁଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଯେଉଁ କାମକୁ ସେଇ କାମ। ଏବେ 22 ଘଣ୍ଟା କରାହେଇଥିଲା, ଏଇଠି ଆମ ସିଂହପୁରରେ 30 ଘଣ୍ଟା କଲେ।
ଏବେ ରିସେଣ୍ଟଲି ଆମର ଗାଁରେ ଯେଉଁ ହେଇଥିଲା, ସତରେ ପ୍ରକୃତରେ ନିୟମ କାନୁନଠୁ ବାହାରି ଯାଉଛନ୍ତି, ସେଇଟା ବଡ଼ ଦୁଃଖର କଥା ବୋଲିକି ଯାହା ସାହୁ ବାବୁ କହୁଛନ୍ତି। ଆଚ୍ଛା ସାହୁ ବାବୁ, ଜୀବନ କାଳ ଭିତରେ ଆପଣ ଯେଉଁ କଳା କ୍ଷେତ୍ରରେ ପରିବାରରେ ଏମିତି କେବେ କିଛି ମାନେ ଦୁର୍ଘଟଣା ହେଇଛି, ଯେଉଁଟାକି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଘରକୁ ଆସିପାରିନାହାନ୍ତି?
ସେଇ ସମୟରେ ଆମର କିଛି ଅସୁବିଧା ହେଇଥାଏ, ମାନେ ସେତେ ନଥାଏ। ବାପା ମନା କରିଥାଏ, ନାଚକୁ ଯାଆନା, ନାଚରେ କ'ଣ ମିଳିବ, ଆଉ ଘରେ ରହିଯା, ଆମର ଯାହା ହେଲେ ଚାଷବାସ କାମ କରିବ, ନହେଲେ କ'ଣ କିଛି କରିବ। ତେଣୁରୁ ଆଜ୍ଞା ବହୁତ ବୁଝେଇକିରି ନେଇଗଲେ। ମୁଁ ସେଥିରେ ଏବେ
ଭିତରେ ଦୁଃଖ ହେଇଛି ଯେ ନିଜ ପରିବାରକୁ ନେଇକି?
ନାଇଁ।
କେବେ ମାନେ ଅଲଗା ଯେଉଁ ଗାଁରେ ଆପଣ ଶିଖେଇଥିବେ, ସେଇ ଗାଁରେ ଆପଣଙ୍କ ପ୍ରତି କେତେ ସମ୍ମାନ ପ୍ରାୟ ରହୁଛି, ଯେଉଁ ଯେଉଁ ଗାଁକୁ ଆପଣ ଯାଇଛନ୍ତି?
କିଛି ନା କିଛି ବହୁତ ସମ୍ମାନ ରହୁଛି।
ବହୁତ କଳାକାରମାନଙ୍କୁ ଭତ୍ତା ମିଳିଲାଣି, ଆପଣଙ୍କର କ'ଣ ମାନେ କିଛି ଏ ବିଷୟରେ କିଛି କହିଲେଣି?
ନାଇଁ, କିଛି ମିଳିନାହିଁ। ଏବେ ଗୋଟେ ବର୍ଷ ତଳେ ଯାଇଥିଲୁ ଆମେ ସେ ବ୍ରହ୍ମପୁର, ତାଙ୍କେ କହିଲେ ଆପଣଙ୍କର ଟାଇମ୍ଟା ବୟସ ହେଇନି, ଆଉ ବୟସ ହେଲେ ଲେଖିକି କରିକି ଦେବା କହିଥିଲେ। ଆଉ ମୋଠୁ ଛୋଟ ଲୋକମାନଙ୍କୁ ଭତ୍ତା ମିଳିଲାଣି।
ଆଚ୍ଛା, ତ ନିହାତି କେଉଁଠି ନା କେଉଁଠି ଗୋଟେ ମନ ଭିତରେ ରହୁଛି ଯେ ହୁଏତ କଳାକାର ଭତ୍ତା ଟିକେ ପାଇଥିଲେ ବହୁତ ଖୁସି ହେଇପାରିଥାନ୍ତେ।
ହଁ।
ତ ୟୁଟ୍ୟୁବ୍ ଜରିଆରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ନିଶ୍ଚିତ ଭାବେ ଯେହେତୁ ମାନେ କେତେ ବର୍ଷ ଆଖଡ଼ା କରିବି?
ଆଖଡ଼ା ହେବ 25 ବର୍ଷ।
25 ବର୍ଷ କ୍ୟାରିୟର ଭିତରେ କେଉଁଠି ନା କେଉଁଠି କେତେ କଳାକାରକୁ ସେ ଗଢ଼ିଛନ୍ତି। ତ ନିହାତି ଭାବେ ମୁଁ ଜଣେଇବାକୁ ଚାହିଁବି ଯେ କଳାକାର ଭତ୍ତା ହୁଏତ ହେଇଥିଲେ ଅତ୍ୟନ୍ତ ଟିକେ ଖୁସି ହୁଅନ୍ତେ। ଦେଖୁଛୁ ଯେ ପୁରୁଣା ନାଟକ ଯେଉଁଟାକି ଆମ ଗାଁର କଥା ମୁଁ କହୁଛି, ସେ ନାଟକ କାହିଁ କେତେ ବର୍ଷ ରହିଲା, ତାପରେ ଲଗାତାର ଭଡ଼ା ମାନେ ଆସୁଥାଇ, ବାରମ୍ବାର ବାରମ୍ବାର ଆସୁଥାଇ ବୋଲିକିରି ଯାହା ଗାଣ୍ଡୁ ସେଠି ତାଙ୍କ ମତାମତ ଦେଉଥିଲେ। ସେ ସମୟର ନାଟକ କିଛି ନୂଆ ଥିଲା, ଆମ ଗାଁର ନାଟ ଭଲ ରେକର୍ଡ଼ ବି ଥିଲା ବୋଲିକିରି କହୁଛନ୍ତି। ଏବର ନାଟ ଉପରେ କାହିଁକି ଏତେ ଏମିତି ଉତ୍ସାହିତ ରହୁନି, କାହିଁକି ଅଳ୍ପ ଦିନ ମଧ୍ୟରେ କାହିଁକି ଭାଙ୍ଗି ଯାଉଛି?
ଆମର ନାଚ ଗୁରୁଦେବ ଶିଖେଇଥିଲେ, କାହାକୁ ଅଣା ହେଉନଥିଲା, ନିଜେ ନିଜେ ସବୁ କରୁଥାର। ଆଗେ ରେକର୍ଡ଼ ଡ୍ୟାନ୍ସ ନଥିଲା, ସାମାଜିକ ନୃତ୍ୟର ଭଲ ଲାଗୁଥିଲା ଲୋକମାନଙ୍କୁ। ଏବେ ରେକର୍ଡ଼ ଡ୍ୟାନ୍ସ ଗୋଟେ ଦୁଇଟା ଗଲା ପରେ ଆଉ ଭଲ ଲାଗୁନି। ତାପରେ ନିଜେ ନିଜେ ଯେଉଁଟା ଶିଖିଥିବା ଗୁରୁଙ୍କ ପାଖରେ ସେଇଟା ପରିବେଷଣ ଆଗେ ହେଉଥିବାର ଭଲ ଲାଗୁଥିବାର। ଏବେ ସିଏ କେଉଁ ମାଷ୍ଟର ଶିଖେଇଥିବ ତାକୁ ଆଣିବା, ଆଉ କେଉଁ ମାଷ୍ଟର ଶିଖେଇଥିବ ତାକୁ ଆଣିବା, ସିଏ ପଲଟି ମାରି ପାରୁଛି, ସିଏ ନିଜେ ଶିଖିଥିବ ତାଠୁ ଆଣୁଛେ। ଏଥି ସେଠି ସବୁ ଆସିବାରୁ ନାଚ ଭଲ ଲାଗୁନାହିଁ ଏବେ। ଏବେ ଯାହା ଗୁରୁ ଆଗେ ଶିଖଉଥାଇ ତାହା କରୁଥାଇ। ଏବେ ଗୁରୁମାନଙ୍କର ଶିକ୍ଷା ନୁହଁ, କିଏ କେଉଁ ଗୁରୁ ଶିକ୍ଷା ଦେଇଦେଲେ ସବୁ ମିଳିବନି, ଅଲଗା ଅଲଗା ଆସିବ, ସେଥିପାଇଁ ସେତିକି ଭଲ ଲାଗୁନି।
ତ ସେ ଯାହା କହୁଥିଲେ ନିଶ୍ଚିତ ଭାବେ ପ୍ରକୃତରେ ଗୋଟେ କଳାକାର ଯଦି ଆମେ ଯଦି ଧରିନିଅ ମୁଁ ଗୋଟେ ରାମ ପାଠ କଲି, ତ ମୁଁ ଚରିତ୍ର ଭିତରେ ବୁଡ଼ିଯିବାକୁ ପଡ଼ିବ ଯେ ମୁଁ ରାମ। ହେଲେ ସେଠି କ'ଣ ହେଉଛି ନା ରାମ ଭୂମିକାରେ ଅଭିନୟ କରି, କିନ୍ତୁ ଏଇଠି କ'ଣ ହେଉଛି ନା ଯେଉଁମାନେ ବି ଲକ୍ଷ୍ମଣ ଧରି ନିଆଯାଉ, ଲକ୍ଷ୍ମଣ ଭୂମିକାରେ ଜଣେ ଅଭିନୟ କରୁଛି। ମୁଁ ଏବେ ରିସେଣ୍ଟଲି ଆମ ଗାଁରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥିଲା ମୁଁ ଦେଖୁଛି, ଲକ୍ଷ୍ମଣ ଭୂମିକାରେ ଜଣେ ଅଭିନୟ କରୁଥିଲେ। ତ ନିଶ୍ଚିତ ଭାବେ ସିଏ ସେପଟୁ ଡବଲ ପାର୍ଟି ଯେହେତୁ ପଡ଼ିଥିଲା, ସିଏ ଅଶ୍ଳୀଳ ଇଙ୍ଗିତ ଦେଖେଇକି ଏମିତି ମାରିବା ସେମିତି କରିବା, ଏଇସବୁ ଗୁଡ଼ାକ ସାହୁ ବାବୁ ଯାହା କହୁଥିଲେ, ତ ଏଗୁଡ଼ାକ ଆମେ ଶିକ୍ଷା ଦେଉନୁ, ଅନ୍ୟାନ୍ୟ ସବୁ ଭଡ଼ାକୁ ଆସିକି ଏମିତି ସବୁ ବିଶୃଙ୍ଖଳା କରୁଛନ୍ତି। ଏଥିପାଇଁ ମାଷ୍ଟର ମଧ୍ୟ ଦର୍ଶକ ଦେଖିଲେ ମାଷ୍ଟରଙ୍କୁ ହିଁ ଦାୟୀ କରିବେ ନା, ଏଥିପାଇଁ ଆପଣ କ'ଣ କହିବେ? ଏଇ ମାନେ ଦର୍ଶକଙ୍କୁ କ'ଣ କହିବେ ଯେ ଏଇ ଯେଉଁ ଅଶ୍ଳୀଳତା ହେଉଛି ଆର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦର୍ଶକ ଦେଖିଲେ ତ ମାଷ୍ଟରକୁ ହିଁ ନିନ୍ଦା କରିବେ ନା?
ନିଶ୍ଚିତ ବହୁତ କୁହାହେଉଛି, ୟୁନିୟନରେ କୁହାହେଉଛି ଏମିତି କରନା, ଆମ ନାଚ କଳଙ୍କ ଲାଗୁଛି, ଆଉ ଏଇଠି ଯେଉଁ ଆଗ କରାହେଉନି ସେ ଆଗ ବାରମ୍ବାର କୁହାହେଉଛି, ହେଲେ ମଧ୍ୟ ଜାଣିଶୁଣି ସବୁ କରୁଛନ୍ତି।
ଲୋକେ ସମାଜରେ କ'ଣ ଶିକ୍ଷା ଲାଭ କରିବେ ରାମାୟଣ ଦେଖିକି?
ବାପାଠୁ ପୁଅ କିଭଳି ପାଳନ କରୁଥିଲେ, ସିଏ ପିତା ସତ୍ୟ ପାଳି ବନବାସ ଯାଇଥିଲେ। ଏବେ ବାପା ଯାହା କହିଲେ ପୁଅ ଶୁଣୁନାହାନ୍ତି, କିନ୍ତୁ ଯେମିତି ଦଶରଥ କହିଥିଲେ ସେମିତି ରାମଚନ୍ଦ୍ର ଯାଇଥିଲେ। ଆଜିକାଲି ସେମିତି ପୁତ୍ରମାନେ ବାପଠୁ ସବୁ ଶିକ୍ଷା ନିଅନ୍ତୁ, ସେଇ ଧର୍ମକୁ ପାଳନ୍ତୁ। ଭାଇ ଭାଇ ମଧ୍ୟରେ ଯେପରି ଭରତ ଭାଇ ଥିଲେ, ଅଯୋଧ୍ୟାରୁ ଯାଇ ପାଛୋଟି ଆଣିବାକୁ ଯାଇଥିଲେ, ସେମିତି ଭାଇ ଭାଇ ମଧ୍ୟରେ କିଛି ସ୍ୱଚ୍ଛଳତା ରହୁ।
ପ୍ରଭୁ ରାମଚନ୍ଦ୍ର ଯେପରି ଆମର ବନବାସ ଯାଇ ଦୁଷ୍ଟ ଦଳନ କରିଥିଲେ, ସନ୍ଥମାନଙ୍କୁ ପାଳିଥିଲେ, ସେମିତି ଆମର ଏ ଭାରତ ବର୍ଷରେ ମଧ୍ୟ ସେ ଧର୍ମ ରହୁ। ପୁଅମାନେ ବାପାଙ୍କର ଆଦେଶ ପାଳନ କରନ୍ତୁ, ଗୁରୁଜନମାନଙ୍କୁ ନମସ୍କାର କରି ତାଙ୍କର ଶିକ୍ଷା ଅର୍ଜନ କରନ୍ତୁ। ଅଯୋଧ୍ୟା ଶ୍ରୀରାମଚନ୍ଦ୍ର ଥିଲେ, ତାଙ୍କେ ବନବାସରେ ଆସିଲେ। ସିଏ ମହାଧାର୍ମିକ ପୁରୁଷ, ଯିଏକି ଆମର ପ୍ରଭୁ ରାମଚନ୍ଦ୍ର। ସିଏ ଯେତେବେଳେ କି ଆସି ଚିତ୍ରକୂଟ ପର୍ବତରେ ପହଞ୍ଚିଲେ, ସେତେବେଳେ ସିଏ କହିଥିଲେ, ଚିତ୍ର ନାଟକର ବିଚିତ୍ର ତାରକା ଚିତ୍ରକୂଟ, ଚିତ୍ରକୂଟରେ ପବିତ୍ରତାର ଧୀର ସମୀର ପ୍ରବାହିତ, ମୁନି ମନୀଷୀମାନଙ୍କ ହୋମ ଯଜ୍ଞର ଧୂମ୍ର, ଅରଣ୍ୟର ଚତୁର୍ଦିଗ କରେ ଅନୁରଞ୍ଜିତ, ମନୁଷ୍ୟମାନଙ୍କ ମଧ୍ୟରେ ଥାଏ ସ୍ୱଚ୍ଛଳ ପ୍ରେମ। ଏ ପ୍ରେମ ପଙ୍କିଳ ନୁହେଁ କି ତାକୁ କେହି ରସିକତା ଦୃଷ୍ଟିରେ ଡକାୟତି କରିପାରେ ନା। ସେ ବନରେ ବୁଲି ବୁଲି, ମାନେ ଅଯୋଧ୍ୟାଠୁ ଏଇ ବନ, ଏଇ ଚିତ୍ରକୂଟ କେତେ ଭଲ ଲାଗୁଛି ଆଉ କେତେ ଆମକୁ ଆକର୍ଷଣୀୟ ଦେଉଛି ବୋଲିକିରି ଶ୍ରୀରାମଚନ୍ଦ୍ର ଏଇ ପଦେ କହିଥିଲେ ଚିତ୍ରକୂଟ ପର୍ବତ।
ନିହାତି ଭାବେ ଆପଣମାନେ ରାମାୟଣକୁ ସଠିକ୍ ଭାବରେ ଯଦି ଦେଖିବେ, ତାହେଲେ ରାମାୟଣ ଏମିତି ଏକ ସ୍ୱାଦ ଭଳିଆ ଜିନିଷ, ଆପଣ ମାନେ ଦେଖିଲେ ନିଶ୍ଚିତ ଭାବେ ନିଜର ଚରିତ୍ରକୁ ପରିବର୍ତ୍ତନ କରିପାରିବେ। ତ ଆଜିର ସାକ୍ଷାତକାରରେ ଥିଲେ ସୀମାଞ୍ଚଳ ସାହୁବାବୁ, ଯିଏକି ବହୁତ କମ୍ ଦିନ ଭିତରେ ସୁନାମ ଅର୍ଜନ କରିଛନ୍ତି ରାମାୟଣ ମାଷ୍ଟର ଗୁରୁ ଦାୟିତ୍ୱରେ। ତ ନିଶ୍ଚିତ ଭାବେ ଆଉ ଗୋଟେ କଥା ମୁଁ କହି ରଖେ, ତ କଳାକାର ଭତ୍ତା ହୁଏତ ବହୁତ ଲୋକ ପାଇଲେଣି, ସୀମାଞ୍ଚଳ ସାହୁବାବୁ କଳାକାର ଭତ୍ତାରୁ ବଞ୍ଚିତ ଅଛନ୍ତି। ଯଦି କଳାକାର ଭତ୍ତା ଟିକେ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ସେ ଉପକୃତ ହେଇପାରିଥାନ୍ତେ। ତ ଆଜି ଆମେ ସାକ୍ଷାତକାର କଲେ ସୀମାଞ୍ଚଳ ସାହୁଙ୍କୁ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ହୋ। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ। ଆ। କଅଁଳ ଲତାଟି ଝୁଲି ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା ହୋ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ